ଭରତପୁର ଜଙ୍ଗଲରୁ ମହିଳାଙ୍କର କଟା ମୁଣ୍ଡ ମିଳିଛି, ଯେଉଁ ସଂକ୍ରାନ୍ତରେ ସୌଭାଗ୍ୟ ଆମ ସହିତ ଲଗାତାର ଆଲୋଚନା କରୁଥିଲେ ଏବଂ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଥିଲେ। ସୌଭାଗ୍ୟ, ବର୍ତ୍ତମାନ ସମୟରେ ଘଟଣାସ୍ଥଳର ପରିସ୍ଥିତି?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେଉଁ ମହିଳାଙ୍କର ମୁଣ୍ଡବିହୀନ ମୃତଦେହ ମିଳିଥିଲା, ବର୍ତ୍ତମାନ ସୁଦ୍ଧା ମୁଣ୍ଡଟି ମିଳିସାରିଛି। ଯେତେବେଳେ ହତ୍ୟାକାରୀମାନଙ୍କୁ ଘଟଣାସ୍ଥଳକୁ ଅଣାଯାଇଛି, ହତ୍ୟାକାରୀ ହିଁ ଚିହ୍ନଟ କରିଛନ୍ତି ଯେ କେଉଁ ଜାଗାରେ ସେମାନେ ମୃତଦେହଟି ପକାଇବା ପରେ ମୁଣ୍ଡଟି କେଉଁଠି ଫୋପାଡ଼ିଥିଲେ। ତେବେ ଗୋଟେ କଥା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରେ, ଦୁଇ ଜଣ ଅଭିଯୁକ୍ତଙ୍କୁ ନେଇକି ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଏହାର ତଦନ୍ତ କରୁଛି। ମୁଣ୍ଡ ବର୍ତ୍ତମାନ ସୁଦ୍ଧା ଜବତ ସରିଲାଣି ମହିଳାଙ୍କର। ଏବଂ ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଏଠି ଯେହେତୁ ଅଭିଯୁକ୍ତମାନଙ୍କୁ ଅଣାଯାଇଛି, କିଭଳି ଭାବେ ଲୋକମାନଙ୍କର ବର୍ତ୍ତମାନ ସୁଦ୍ଧା ଏଠାରେ ଭିଡ଼ ରହିଛି। ଲୋକମାନଙ୍କ ଭିତରେ ଯେଉଁ ଥିଲା ଯେ ଏଇ ଅଞ୍ଚଳରେ ମୃତଦେହଟି ପଡ଼ିଛି ବୋଲି ବର୍ତ୍ତମାନ ସୁଦ୍ଧା ଲୋକଙ୍କର ଭିଡ଼ ରହିଛି। ହେଲେ ବର୍ତ୍ତମାନ ସୁଦ୍ଧା ପୁଲିସ କର୍ଡନ ଭିତରେ ସମସ୍ତେ ଅଛନ୍ତି। ଏବଂ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି, କ୍ୟାମେରା ପ୍ରଭାତକୁ କହିବି ଯେ ବର୍ତ୍ତମାନ ସୁଦ୍ଧା ସ୍ପେଶାଲ ଟିମ୍ ବର୍ତ୍ତମାନ ରହିଛି। ଏବଂ ଏଇ ସିଧାରେ ଦେଖିବା ପାଇଁ ଚାହିଁବି, ଯେଉଁ ଜାଗାରେ ମୁଣ୍ଡଟି ଫୋପଡ଼ା ଯାଇଥିଲା ସେ ଜାଗାରୁ ମୁଣ୍ଡଟିକୁ ଜବତ କରାଯାଇଛି। ହଳଦିଆ ଟି ସାର୍ଟରେ ଥିବା ଅଭିଯୁକ୍ତ ବ୍ୟକ୍ତି ଜଣକ ହେଉଛନ୍ତି ଜଣେ ଅଭିଯୁକ୍ତ ଏବଂ ତାଙ୍କ ଆଗରେ ତାଙ୍କ ଠିକ୍ ବ୍ଲୁ ସାର୍ଟ ପିନ୍ଧିଥିବା ଜଣେ ରହିଛନ୍ତି, ଜଣେ ଅଭିଯୁକ୍ତ ରହିଛନ୍ତି ମଧ୍ୟ, ସେ ଟିକେ ଆଗରେ ଅଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ ୟେଲୋ ଟି ସାର୍ଟରେ ଯେଉଁ ଅଭିଯୁକ୍ତ ଅଛନ୍ତି, ସେ ମଧ୍ୟ ଘଟଣାସ୍ଥଳ ଚିହ୍ନଟ କରିଥିଲେ। ତାମାନେ ଗୋଟେ ଜିନିଷ ସ୍ପଷ୍ଟ ହେଉଛି ଯେ ଏମାନେ ହତ୍ୟାକାଣ୍ଡ କରିବା ପରେ ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଥିଲେ ଏବଂ ମୁଣ୍ଡଟିକୁ ଆଣିକି ଏଇ ଜାଗାରେ ଫୋପାଡ଼ିଥିଲେ। ତେବେ ଆପଣ ଜାଣିଛନ୍ତି, ଗତ 4 ତାରିଖ ଦିନ ଯେଉଁ ଯାଜପୁରର ଅନ୍ଧାରୁଆ ରୋଡ଼ ଯେଉଁଠି ଥିଲା, ସେ ଜାଗାରେ ମୃତଦେହଟି ମିଳିଥିଲା ଏବଂ ମୃତଦେହ ମିଳିଥିଲା, ଯାହାକି ଗୋଟେ ରେୟାର କେସ୍ ବୋଲି ବର୍ତ୍ତମାନ ପୁଲିସ ପ୍ରଥମରୁ କହୁଥିଲା। ପ୍ରାଥମିକ ଅନୁସନ୍ଧାନ ପୁଲିସର କହୁଥିଲା ଯେ ଅନ୍ୟ ଜାଗାରେ ହତ୍ୟାକାଣ୍ଡ କରିବା ପରେ ଘଟଣାସ୍ଥଳରେ ମୃତଦେହକୁ ଫୋପଡ଼ା ଯାଇଛି, ହେଲେ ଯାହାର କି ମୁଣ୍ଡ ନଥିଲା। ତେବେ ମୁଣ୍ଡଟି କୁଆଡ଼େ ଗଲା, ଯାହାକୁ ନେଇ ଯେଉଁ ସସ୍ପେନ୍ସ ଥିଲା, ସେ ମୁଣ୍ଡ ବର୍ତ୍ତମାନ ସୁଦ୍ଧା ପୁଲିସ ପାଇସାରିଛି ଏବଂ ସାଇଣ୍ଟିଫିକ୍ ଟିମ୍ ସହିତ ବର୍ତ୍ତମାନ ସୁଦ୍ଧା ତାର ତଦନ୍ତ କରାଯାଉଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିବା ପରେ ବର୍ତ୍ତମାନ ସୁଦ୍ଧା ସେଠାର କିଛି ରକ୍ତ ନମୁନା, କିଛି ଏଭିଡେନ୍ସ ସେଠି ଘଟଣାସ୍ଥଳରୁ କଲେକ୍ଟ କରିବ ଏବଂ କଲେକ୍ଟ କରିବା ପରେ ନିଶ୍ଚିତ ଭାବରେ ପୁଲିସକୁ ଗୋଟେ ବଡ଼ ଲିଡ୍ ମିଳିବ। ତେବେ ଯେଉଁ ଅଭିଯୁକ୍ତ କଥା କୁହାଯାଉଛି ଯେ ଦୁଇ ଜଣ ଏଥିରେ ଅଭିଯୁକ୍ତ ଥିଲେ ନା ଏଥିରେ ଏକାଧିକ ଅଭିଯୁକ୍ତ ରହିଛନ୍ତି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ତେବେ ଅଭିଯୁକ୍ତମାନେ ଯେଉଁ ରହିଛନ୍ତି, ହତ୍ୟାକାରୀମାନେ ଯିଏ ରହିଛନ୍ତି, ସେମାନେ ଘଟଣାସ୍ଥଳରେ ପହଞ୍ଚନ୍ତି ଯେ କେମିତି ହତ୍ୟାକାଣ୍ଡ କରିଥିଲେ। ସିନ୍ ରିକ୍ରିଏସନ୍ ବେଳେ ବର୍ତ୍ତମାନ ସୁଦ୍ଧା ପ୍ରଥମ ପର୍ଯ୍ୟାୟରେ ପୁଲିସକୁ କଟାମୁଣ୍ଡର ସୁରାଗ ଦେଇଛି ଅଭିଯୁକ୍ତ। ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାର ତଦନ୍ତ କରାଯାଉଛି ଏବଂ ମୃତଦେହରୁ ମିଳିଥିବା ମୃତଦେହରୁ ଯେଉଁ ମୃତଦେହ ପାଖରୁ ଯେଉଁ ରକ୍ତ ନମୁନା ମିଳିଥିଲା, ତାହା ଏ ମୁଣ୍ଡର ରକ୍ତ ନମୁନା ସହିତ ମ୍ୟାଚ୍ କରାଯିବ ଏବଂ ସାଇଣ୍ଟିଫିକ୍ ଟିମ୍ ସେଥିପାଇଁ ଘଟଣାସ୍ଥଳରେ ଅଛନ୍ତି। ଯେଉଁ ମୃତଦେହଟି ମିଳିଥିଲା, ତାହା 4 ତାରିଖ ଦିନ ମିଳିଥିଲା ଏବଂ ତାହା ମଧ୍ୟ ତାର ରକ୍ତ ନମୁନା, ବ୍ଲଡ଼ ସାମ୍ପଲ୍ କ୍ରିଏଟ୍, ବ୍ଲଡ଼ ସାମ୍ପଲ୍କୁ କଲେକ୍ଟ କରିଥିଲା ସାଇଣ୍ଟିଫିକ୍ ଟିମ୍। ଏବଂ ଯେଉଁ ଦୁଇ ଜଣ ଅଭିଯୁକ୍ତ ରହିଛନ୍ତି, ଯେଉଁମାନଙ୍କ ମୁଖା ପିନ୍ଧାଯାଇଛି, ସେ ଦୁଇ ଜଣ ହେଉଛନ୍ତି ଏ ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ବା ଏ ଯେଉଁ ଏମାନେ ହେଉଛନ୍ତି ହତ୍ୟାକାରୀ। ସେମାନେ ଆସି ଘଟଣାସ୍ଥଳରେ ଦେଖା ବର୍ତ୍ତମାନ ମୁଣ୍ଡ ଯେହେତୁ ସେମାନେ ଏଇ ଜାଗାରେ ଫୋପାଡ଼ିଥିଲେ, ସେଥିପାଇଁ କି ପୁଲିସକୁ ମୁଣ୍ଡର ଠିକଣା ବତାଇଛନ୍ତି। ତେବେ ଏମାନଙ୍କ ଏ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି, ଯେଉଁମାନଙ୍କୁ ପୁଲିସ ନିଜ ହେଫାଜତକୁ ନେଇଛି, ସେମାନଙ୍କ ଭିତରୁ ଜଣେ ହେଉଛି ଗଞ୍ଜାମ ଅଞ୍ଚଳର, ଯାହା ସ୍ପଷ୍ଟ ଭାବରେ ସୂଚନା ମିଳୁଛି। ଏବଂ ଏ ଅଭିଯୁକ୍ତ ସହିତ ଯେଉଁ ମହିଳାଙ୍କର ମୃତ୍ୟୁ ହୋଇଛି, ସେ ମହିଳାଙ୍କର ନାଁ ହେଉଛି ପୁଷ୍ପଲତା ବୋଲି ବର୍ତ୍ତମାନ ସୁଦ୍ଧା ଗୋଟେ ଖବର ଆସୁଛି। ତେବେ ପୁଷ୍ପଲତା ସହିତ ଏ ଅଭିଯୁକ୍ତ ମିଶିକି ସେମାନେ ପ୍ରଥମେ ମଞ୍ଚେଶ୍ୱର ଅଞ୍ଚଳର ଏକ ବସ୍ତିରେ ରହୁଥିଲେ, ତାପରେ ଭରତପୁର ଅଞ୍ଚଳରେ ଥିବା ଏକ ବସ୍ତି ଭିତରେ ରହୁଥିଲେ। ତେବେ ସେମାନଙ୍କ ଭିତରେ ଏମିତି ହଠାତ୍ କ'ଣ ଘଟଣା ଘଟିଲା, ଯେଉଁଥିପାଇଁ ସେମାନେ ଏ ହତ୍ୟାକାଣ୍ଡ ଘଟାଇଲେ ଏବଂ ହତ୍ୟାକାଣ୍ଡର ଯେଉଁ ଏତେ ବିଭତ୍ସ ଭାବରେ ଏ ହତ୍ୟାକାଣ୍ଡ ହେଇଛି ଏବଂ ଘଟଣାସ୍ଥଳରେ ଯେତେବେଳେ ଗୋଟେ କ୍ରାଇମ୍ ସିନ୍କୁ ଡିଷ୍ଟର୍ବ କରିବା ପାଇଁ ସେମାନେ ଗୋଟେ ଛୁରୀ ଫୋପାଡ଼ିକି ଯାଇଥିଲେ, କିନ୍ତୁ ପୁଲିସ ପ୍ରଥମରୁ ଅନୁମାନ ଲଗାଉଥିଲା ଏ ଯେଉଁ ଛୁରୀ ମିଳିଥିଲା ଘଟଣାସ୍ଥଳରୁ, ସେ ଛୁରୀରେ କେବେ ହତ୍ୟା କରାଯାଇଥାଏ ନପାରେ। ତେବେ ଏମାନେ ହତ୍ୟାକାଣ୍ଡ ପରେ ଅସ୍ତ୍ର ଗୁଡ଼ିକ ବା ଧାରୁଆ ଅସ୍ତ୍ର ଗୁଡ଼ିକ କେଉଁଠି ଫୋପାଡ଼ିଛନ୍ତି, ତାହା ହେଉଛି ସବୁଠୁ ବଡ଼ ପ୍ରସଙ୍ଗ। ଏବଂ ଏ ଅଭିଯୁକ୍ତମାନଙ୍କର ଯେଉଁ କାର୍ଯ୍ୟକଳାପ, ଏମାନଙ୍କର ଭାବଭଙ୍ଗୀ, ଏମାନଙ୍କ ବ୍ୟବହାରକୁ ନେଇକି ବିଭିନ୍ନ ପ୍ରକାର ଦିଗ ବର୍ତ୍ତମାନ ସେ ସାମ୍ନାକୁ ଆସୁଛି। ଏବଂ ଯେଉଁ ଅଭିଯୁକ୍ତ ଦୁଇ ଜଣ ରହିଛନ୍ତି, ସେ ଅଭିଯୁକ୍ତ ଦୁଇ ଜଣ ବର୍ତ୍ତମାନ ସୁଦ୍ଧା ସବୁ ଜିନିଷ ସ୍ପଷ୍ଟ ଭାବରେ ଚନ୍ଦକା ଥାନା ଭିତରେ ସ୍ପେଶାଲ ଟିମ୍କୁ କହିସାରିଛନ୍ତି। ତେବେ ଏମାନେ ଏଇ ଅଭିଯୁକ୍ତ ଦୁଇ ଜଣଙ୍କ ଭିତରୁ ମୁଖ୍ୟ ଅଭିଯୁକ୍ତ କିଏ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ଏବଂ ଯେତେବେଳେ ପ୍ରଥମରେ ପ୍ରାଥମିକ ଅନୁସନ୍ଧାନ ଚଳାଇଥିଲା ପୋଲିସ, ପ୍ରଥମରେ ଗୋଟେ ଜିନିଷ କହିଥିଲା, ଏ ଯେଉଁ ହତ୍ୟାକାଣ୍ଡଟି ଘଟିଛି, ଏ ହତ୍ୟାକାଣ୍ଡ ଜଣକର ନୁହେଁ। ତେବେ ଏଥିରେ ଦୁଇ ଜଣ ଅଛନ୍ତି ନା ଏକାଧିକ ଅଛନ୍ତି, କେଉଁ କାରଣରୁ ତାଙ୍କର ଏମାନେ ହତ୍ୟା କଲେ, ତାହା ମଧ୍ୟ ସ୍ପଷ୍ଟ ହୋଇପାରିନି। ଆଉ କିଛି ସମୟ ପରେ ପାଖାପାଖି ଦିନ 2ଟା ବେଳେ ହୁଏତ ପୁଲିସ କମିଶନର ଏ ନେଇକି ସାମ୍ବାଦିକ ସମ୍ମିଳନୀ ରଖିଛନ୍ତି, ସେଠି ହୁଏତ ସବୁ ଜିନିଷ ସ୍ପଷ୍ଟ ଭାବରେ କହିପାରିବେ। ତେବେ କିନ୍ତୁ ଯେଉଁ କଟା ମୁଣ୍ଡକୁ ଖୋଜିବା ପାଇଁ ପୁରା ଚନ୍ଦକା ଜଙ୍ଗଲ ଭିତରେ ସ୍ପେଶାଲ ଟିମ୍ ଦିନ ରାତିକୁ ଏକ କରିଦେଇଥିଲା ଏବଂ ବିଭିନ୍ନ ଛାନଭିନ ପରେ ମଧ୍ୟ କଟା ମୁଣ୍ଡ ମିଳିନଥିଲା। ବାୟୋଟେକ୍ ପାର୍କ ଭିତରକୁ ମଧ୍ୟ ଯାଇଥିଲା, ତାର ମଧ୍ୟ ଖାନତଲାସି କରାଯାଇଥିଲା, କଟା ମୁଣ୍ଡ ମିଳିନଥିଲା। କାହିଁକିନା ଅଭିଯୁକ୍ତମାନେ ବର୍ତ୍ତମାନ ସୁଦ୍ଧା ଦେଖାଇଛନ୍ତି କେଉଁ ଜାଗାରେ ସେମାନେ କଟାମୁଣ୍ଡକୁ ଫୋପାଡ଼ିଛନ୍ତି। ଏବଂ ଏହାରି ଭିତରେ ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ, ଅଭିଯୁକ୍ତମାନଙ୍କୁ ହୁଏତ ଏଇ ଜାଗାରୁ ଅନ୍ୟ କୌଣସି ଜାଗାକୁ ନିଆଯାଇଥାଇପାରେ କିମ୍ବା ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତଙ୍କୁ ଏଠୁ ନିଆଯାଉଛି ଅନ୍ୟ ଏକ ଜାଗାକୁ। ତେବେ କଟାମୁଣ୍ଡକୁ ଜବତ କରିବା ପାଇଁ ବର୍ତ୍ତମାନ ବ୍ୟାଗ୍ ଆସି ପହଞ୍ଚି ଏବଂ ଜଣେ ପୋଲିସ ଅଧିକାରୀ ବ୍ୟାଗ୍କୁ ନେଇକି ବର୍ତ୍ତମାନ ଘଟଣାସ୍ଥଳକୁ ଯିବା ପାଇଁ ଚାହୁଁଛନ୍ତି, କାହିଁକିନା ସେ ବ୍ୟାଗ୍ ଭିତରେ ସାଇଣ୍ଟିଫିକ୍ ଏଭିଡେନ୍ସ ଗୁଡ଼ିକ ରହିବ ଏବଂ ସେ ବ୍ୟାଗ୍ ଭିତରେ କଟା ମୁଣ୍ଡଟିକୁ ନେଇକି ହୁଏତ ଲ୍ୟାବ୍କୁ ନିଆଯିବ ବା ସେଗୁଡ଼ିକୁ ବର୍ତ୍ତମାନ ସୁଦ୍ଧା ଫରେନ୍ସିକ୍ ଯାଞ୍ଚ ପାଇଁ ପଠାଇବେ। ତେବେ ୟାର ଭିତରେ ଗୋଟେ କଥା କୁହାଯାଇପାରିବ, ଅଭିଯୁକ୍ତମାନଙ୍କୁ ବର୍ତ୍ତମାନ ପୁଣି ଥରେ ଗାଡ଼ିକୁ ଅଣାଯାଉଛି। ସେମାନେ ହୁଏତ କେଉଁ ଜାଗାକୁ ଯିବେ ଏବଂ ସେମାନେ କେମିତି ଯିବେ, କେମିତି ଘଟଣାସ୍ଥଳରେ ପହଞ୍ଚିଥିଲେ, ପ୍ରଥମେ କେମିତି ହତ୍ୟାକାଣ୍ଡର ଗୋଟେ ପ୍ଲଟ୍ ତିଆରି କରିଥିଲେ, ହତ୍ୟାକାଣ୍ଡର ପ୍ଲଟ୍ ପରେ ଏ ହତ୍ୟାକାଣ୍ଡ ପାଇଁର ମାଷ୍ଟର ମାଇଣ୍ଡ କିଏ ଥିଲା, ଏ ଜିନିଷ ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୋଟେ କଥା କୁହାଯାଇପାରିବ, ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ସିନ୍ ରିକ୍ରିଏସନ୍ ଭିତରେ ସ୍ପଷ୍ଟ ଭାବରେ ଗୋଟି ଗୋଟି ସତ ମାନିଛି ଅଭିଯୁକ୍ତ ଏବଂ ଅଭିଯୁକ୍ତ କଟାମୁଣ୍ଡର ଠିକଣା ଦେଇଛି ଏବଂ ଯେଉଁ କଟାମୁଣ୍ଡ ଖୋଜା ହେଉଥିଲା ଗତ 4 ତାରିଖ ଠାରୁ ସେ କଟାମୁଣ୍ଡ ମିଳିସାରିଛି ଏବଂ ଏମାନେ ହିଁ ହତ୍ୟାକାରୀ ବୋଲି ସ୍ପଷ୍ଟ ହୋଇସାରିଛି।